ବିଶ୍ୱର ଏକ ବିରଳ ଆର୍ଦ୍ରଭୂମି ସୁନ୍ଦର ପ୍ରାଣୀ। ଏହା ଦେଖିବାକୁ ଠିକ୍ ବାଘ ଭଳି, କିନ୍ତୁ ଆକାରରେ ବିଲୁଆ ପରି। ସାରା ବିଶ୍ୱରେ ଏବେ ଏମାନଙ୍କ ସଂଖ୍ୟା ମାତ୍ର 3500 ଅଟେ। ଏଣୁ ଭାରତୀୟ ବନ୍ୟପ୍ରାଣୀ ଆଇନ 1972 ଅନୁଯାୟୀ ହାତୀ, ବାଘ, ଗଣ୍ଡା ଭଳି ଫିସିଂ କ୍ୟାଟ୍ ବା ବାଘାଡ଼ିକୁ ସିଡ୍ୟୁଲ୍ 1 ପ୍ରାଣୀ ଭାବରେ ଘୋଷଣା କରିଛନ୍ତି ସରକାର। ଏହି ପ୍ରାଣୀ ଚିଲିକା ନଳଘାସରେ ବସବାସ ଥିବା କଲିକତାର ଏକ ଅନୁଷ୍ଠାନ ରିସର୍ଚ୍ଚ କରି ରାଜ୍ୟ ସରକାରଙ୍କୁ ଜଣାଇବା ପରେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱ ଦେଇଛନ୍ତି। ଏହି ପ୍ରାଣୀକୁ ଏବେ ଚିଲିକାର ବ୍ରାଣ୍ଡ ଆମ୍ବାସେଡର ବା ଚିଲିକାର ରାଜଦୂତ ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାରଙ୍କ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ବାଘାଡ଼ିର ସୁରକ୍ଷା ପାଇଁ ସିଡିଏ, ବନ୍ୟପ୍ରାଣୀ ବିଭାଗ ଓ ଫିସିଂ କ୍ୟାଟ୍ ପ୍ରୋଜେକ୍ଟ ମିଳିତ ସହଯୋଗରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀଠାରେ ଏକ ସଚେତନତା ଶିବିର ଆୟୋଜନ ହୋଇଥିଲା। ପ୍ରଥମେ ସୋରଣ ଓ ଭୂଷଣ୍ଡପୁରଠାରୁ ପୃଥକ ପୃଥକ ଦୁଇଟି ସଚେତନତା ଶୋଭାଯାତ୍ରା ବାହାରି ଚିଲିକା ଉପକୂଳ ଗାଁକୁ ଗାଁ ବୁଲି ସଚେତନତାର ବାର୍ତ୍ତା ପ୍ରଚାର କରି ଶେଷରେ ଟାଙ୍ଗୀରେ ଶହ ଶହ ଲୋକ ସଚେତନତା ଶିବିରରେ ଯୋଗ ଦେଇଥିଲେ। ଫିସିଂ କ୍ୟାଟ୍ ପ୍ରୋଜେକ୍ଟ co founder ଟାଇସା ଆଦ୍ୟା ଓ ଫିସିଂ କ୍ୟାଟ୍ ପ୍ରୋଜେକ୍ଟର ବିଶେଷଜ୍ଞ ପ୍ରାର୍ଥ ଦେଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ସିଡିଏର ସହକାରୀ ବନ ସଂରକ୍ଷକ ମିହିର କୁମାର ଜେନା, ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜର ଚୂଡ଼ାମଣି ମୁର୍ମୁ ଓ ଅନ୍ୟ ଅତିଥିମାନେ ଯୋଗଦେଇ ଚିଲିକାର ଫିସିଂ କ୍ୟାଟ୍ ସମ୍ପର୍କରେ ଆଲୋଚନା କରିବା ସହିତ ତାର ସୁରକ୍ଷା ପାଇଁ ସମସ୍ତେ ଆଗଭର ହେବା ପାଇଁ ଆହ୍ୱାନ ଦେଇଥିଲେ।
আমরা বাঘাড়ি নিয়ে কাম করেছি। আমরা একটা রিসার্চ অর্গানাইজেশন, মোর একটা রিসার্চ অর্গানাইজেশন, কনজারভেশন অর্গানাইজেশন। বাঘাড়ির নাম বাঘাড়ি হইলে কেন? বাংলাতে বি বাঘাড়ির নাম বাঘরোল, বাঘের মতন দেখিতে বলে বাঘাড়ি নাম হয়েছে, বাংলাতে বি বাঘরোল নাম হয়েছে। চিলিকাতে বাঘাড়ি কেবল ননজঙ্গলে পাওয়া যায় এইটা সত্য কথা নয়। পুরো চিল্কা পটেই বাঘাড়ি মিলে, কেবল চিল্কা যে পটে গভীর পানি রম্ভা পটে, সে পটে বাদ দিলে চিল্কা পটে জানিকুদা, পারিকুদ এই সমস্ত জায়গায় বাঘাড়ি মিলে, যেটা কিন্তু কেয়াবুদার মধ্যে থাকে। বাঘাড়ি একটা আর্দ্রভূমির প্রাণী, এইটা বুঝিতে হবে। বাঘাড়ি একটা আর্দ্রভূমির প্রাণী, স্থলভূমির প্রাণী নয়। তাহলে আর্দ্রভূমি পটে যে প্রকার জঙ্গল তৈরি হব সেই প্রকার জঙ্গলে বাঘাড়ি থাকিবে। উড়িষ্যায় ভিতরকণিকায় ম্যানগ্রোভ ফরেস্ট, সুন্দরবনে ম্যানগ্রোভ ফরেস্ট, সেটা নোনা জঙ্গলে। আর্দ্রভূমিতে ম্যানগ্রোভ হয়েছে, বাঘাড়ি আছে। এ পটে বাঘাড়ি নল জঙ্গলে আছে, বাঙ্গাল পটে বাঘাড়ি বড় বড় হোগলা জঙ্গলে আছে, যে ক্যাবুদা জঙ্গলে আছে জানিকুদা পারিকুদ সাইডে। যে পটে আর্দ্রভূমিতে যে প্রকার জঙ্গল তৈয়ার হব সেই প্রকার জঙ্গলে বাঘাড়ি থাকিব। সুতরাং বাঘাড়ির সঙ্গে একমাত্র নলজঙ্গলকে যুক্ত করাটা এইটা ঠিক হব না, এইটা এক নম্বর কথা। দুই নম্বর হইল যে এইটা সম্পূর্ণ চিল্কা ডেভেলপমেন্ট অথরিটির বিষয় যে তাহারা এই নলজঙ্গল যে বাড়িছে কমিছে কিভাবে এটা কন্ট্রোল করিবে, এ ব্যাপারে আমাদের কিছু বলাটা ঠিক হবে বলে মনে হয় না, কেননা আমাদের রিসার্চ সাবজেক্টটা এইটা নহে।
ସାରା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଚିଲିକା ହ୍ରଦର ନାଁ ବେଶ୍ ସୁପରିଚିତ। ଚିଲିକା ହ୍ରଦ ମଧ୍ୟରେ ଥିବା ନଳବଣ, ମଙ୍ଗଳାଯୋଡ଼ି ସ୍ଥିତ ପକ୍ଷୀ ଅଭୟାରଣ୍ୟ ଓ ସାତପଡ଼ା ଇରୱାଡ଼ି ଡଲଫିନ୍ ଦେଖିବା ପାଇଁ ସାରା ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ବର୍ଷ ତମାମ ଚିଲିକାକୁ ବୁଲିବାକୁ ଆସନ୍ତି। ତା ସହ ଏବେ ଆଉ ଏକ ବିରଳ ପ୍ରାଣୀ ଫିସିଂ କ୍ୟାଟ୍ ବା ବାଘାଡ଼ି। ଏହା ଏକ ସୁନ୍ଦର ଆର୍ଦ୍ରଭୂମି ପ୍ରାଣୀ। ଏହି ପ୍ରାଣୀ ନଳ ଘାସବୁଦା, କିଆବୁଦା, ଚିଲିକା କୂଳ ତଟବର୍ତ୍ତୀ ଅଞ୍ଚଳ, ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର, ମଙ୍ଗଳାଯୋଡ଼ି ସୋରଣ ନଈର, ପୁରୀ ଜିଲ୍ଲାର ବ୍ରହ୍ମଗିରି ଅଞ୍ଚଳର ହରିଦାସ ଖେତାଣ୍ଡିରେ ଏହି ପ୍ରାଣୀ ଥିବା ଚିହ୍ନଟ କରାଯାଇଛି। ଏହି ପ୍ରାଣୀଙ୍କ ମୁଖ୍ୟ ଖାଦ୍ୟ ମାଛ, ମୂଷା ଓ ପକ୍ଷୀ। ଏଣୁ ଚିଲିକାରେ ମାଛ ବଞ୍ଚିଲେ ମତ୍ସ୍ୟଜୀବୀଙ୍କ ଆର୍ଥିକ ଅବସ୍ଥା ସୁଧାର ହେବା ସହ ବାଘାଡ଼ିଙ୍କ ବଂଶ ବିସ୍ତାର ହୋଇପାରିବ। ଏଣୁ ଏହାର ସୁରକ୍ଷା କଲେ ଚିଲିକା ବଞ୍ଚିବ ବୋଲି ପରିବେଶ ସୁରକ୍ଷା ଅନୁଷ୍ଠାନ ଓ ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
তিয়াশা আঢ্যা, ମୁଁ co founder of the Fishing Cat Project, ଯେଉଁଠି ଶୁରୁ ହୋଇଥିଲା 2010 ସାଲରେ। ଫିସିଂ କ୍ୟାଟ୍ ଅର୍ ବାଘାଡ଼ି, ବାଘେଟା ଯେଉଁ ଓଡ଼ିଆରେ କହିଛନ୍ତି, ସେ ପ୍ରାଣୀ ସୁରକ୍ଷା ପାଇଁ ଏଇ ପ୍ରୋଜେକ୍ଟ ଶୁରୁ ହୋଇଥିଲା। 2017 থেকে এই ପ୍ରୋଜେକ୍ଟ ଚାଲୁଛି ଓଡ଼ିଶାରେ ଚିଲିକା ହ୍ରଦରେ। ଅର ଜାଣିପାରୁଛି କି ଚିଲିକାରେ ବି ଫିସିଂ କ୍ୟାଟ୍ ଅଛି ଏବଂ ବହୁତ ସଂଖ୍ୟାରେ ଅଛି, ଯେଟା ବହୁତ ମାନେ ବିରଳ, କାରଣ ପୁର ବିଶ୍ୱରେ 3500 ଯେମିତି ଫିସିଂ କ୍ୟାଟ୍ ଅଛି, ବାଘାଡ଼ି ଅଛି। ସୁତରାଂ ଚିଲିକାতে যে ଭଲ ସଂଖ୍ୟା ବାଘାଡ଼ି ଅଛି, ସେଟା ବହୁତ ହି ଗୁରୁତ୍ୱପୂର୍ଣ୍ଣ और ତାଇ ଗର୍ବର ବିଷୟ। ଏଇଠି ଜାଣିବା ପରେ ଚିଲ୍କା ଡେଭଲପମେଣ୍ଟ ଅଥରିଟି, ଚିଲ୍କା ୱାଇଲ୍ଡ ଲାଇଫ୍ ଡିଭିଜନ କେ ବି ଫିସିଂ କ୍ୟାଟ୍ ପ୍ରୋଜେକ୍ଟ ଏଇ ରିପୋର୍ଟ ଜମା ଦେଲି। ଜମା ଦେଲା ପରେ 2020 ସାଲରେ ଫିସିଂ କ୍ୟାଟ୍ କୁ ବାଘାଡ଼ିକୁ ଚିଲ୍କାର ଆମ୍ବାସେଡର ଡିକ୍ଲେୟାର ହୋଇଯାଇଛି।
ଦେଖନ୍ତୁ ଆଜ୍ଞା, ଚିଲିକା ହେଉଛି ଶୋଭା, ସୁଷମା ଆଉ ସୌନ୍ଦର୍ଯ୍ୟର ଗନ୍ତାଘର। ଖାଲି ସେତିକି ନୁହେଁ, ଏରୱାଡ଼ ଡଲଫିନ୍ ଭଳି ଚିଲିକାର ଆଉ ଗୋଟେ ବିଲୁପ୍ତ ପ୍ରାଣୀ ଆଜି ଆମ ସମସ୍ତଙ୍କ ସାମ୍ନାକୁ ଆସିଛି, ଯାହା ହେଉଛି ଫିସିଂ କ୍ୟାଟ୍। ଫିସିଂ କ୍ୟାଟ୍କୁ ଆମେ ଅତୀତରେ ଆମର ପୂର୍ବଜମାନେ ଆଞ୍ଚଳିକ ଭିତ୍ତିରେ କେଉଁଠି ବାଘଟା ବୋଲି କହୁଥିଲେ ଏବଂ ତାର ନାମକୁ ଅନ୍ୟ କେହି ବାଘାଡ଼ି ବୋଲି କହୁଥିଲେ ଏବଂ ଆଜି ତାହା ସମ୍ପୂର୍ଣ୍ଣ ଭାବେ ଫିସିଂ କ୍ୟାଟ୍ ରୂପରେ ପରିଚିତି ଲାଭ କରୁଛି। ଏହାର ସୁରକ୍ଷା ଏକାନ୍ତ କାମ୍ୟ ଏଇଥିପାଇଁକା ଆମେ ଅନୁଭବ କରୁଛୁ, ଦିନେ ଏଇ ବିରଳ ଏରୱାଡ଼ ଡଲଫିନ୍ ପାଇଁ ଚିଲିକା ଗୋଟେ ପର୍ଯ୍ୟଟନ ଶିଳ୍ପର ଗୋଟେ ପ୍ରମୁଖ ଭୂମିକା ନେଲା। ପରବର୍ତ୍ତୀ ସମୟରେ ଏହି ବିଲୁପ୍ତ ପ୍ରାଣୀ ଦିନେ ନା ଦିନେ ଆମ ପର୍ଯ୍ୟଟନ ଶିଳ୍ପକୁ ଆକୃଷ୍ଟ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Bharat electronics ଆମ ସହର ଖୋର୍ଦ୍ଧାରେ ତିନି ମହଲା ବିଶିଷ୍ଟ ଅତ୍ୟାଧୁନିକ ମେଗା ସୋରୁମ୍। ସମସ୍ତ ନାମୀ ଦାମୀ କମ୍ପାନୀ ବ୍ରାଣ୍ଡର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହ କ୍ୱାଲିଟି ଡିଜାଇନ୍ ଫର୍ଣ୍ଣିଚର ଉପଲବ୍ଧ। ବେଷ୍ଟ ପ୍ରାଇସ୍, ହ୍ୟୁଜ୍ ଡିସପ୍ଲେ। ଏ ବର୍ଷ ପୂଜା ରହିଛି ଆକର୍ଷଣୀୟ ଅଫର। 11 ଗୋଟି ଗିଫ୍ଟ ଓ ସ୍କ୍ରାଚ୍ କାର୍ଡ ଅଫର, 10,000 ପର୍ଯ୍ୟନ୍ତ କ୍ୟାସବ୍ୟାକ୍, ବମ୍ପର ଲକି ଡ୍ର ରହିଛି। TVS scooty, gold coin, silver coin ଜିତିବାର ସୁବର୍ଣ୍ଣ ସୁଯୋଗ। ବଜାଜ ଫିନସର୍ଭ, HDB Finserv, IDFC first ବ୍ୟାଙ୍କର ଆକର୍ଷଣୀୟ ଅଫର। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଭାରତ electronics, new bus stand, traffic ଛକ, ଖୋର୍ଦ୍ଧା।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।